ମଉସା, ଆପଣଙ୍କୁ ଏତେ ଜ୍ୱର?
ମା, ମୋତେ ଭାରି ଭୋକ ହେଉଛି, କ'ଣ ଖାଇବାକୁ ଦେଇପାରିବୁ?
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ଆଣିକି ଦେଉଛି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସାବିତ୍ରୀ, ସାବିତ୍ରୀ।
କ'ଣ ହେଲା? ସକାଳୁ ସକାଳୁ କାହିଁକି ଏମିତି ରଡ଼ି ଛାଡ଼ୁଛ?
କ'ଣ ହେଲା? ମୋ ପାଟିଟା ତୁମକୁ ରଡ଼ି ଭଳିଆ ଶୁଭିଲା? ହେଲେ ସକାଳ 8ଟା ହେଲାଣି, ବାବୁଙ୍କର ଏଯାଏ ନିଦ ଭାଙ୍ଗିନି, ସେଇଟା ତୁମକୁ ଦେଖାଯାଉନି?
ଓହୋ, ତମର କ'ଣ କିଛି କାମଧନ୍ଦା ନାହିଁ? ସବୁବେଳେ କାହିଁ ସେ ପିଲାଟା ପଛରେ ପଡ଼ିଛ କହିଲ?
ପିଲାଟା? ତମେ କାହାକୁ ପିଲାଟା ବୋଲି କହୁଛ? ତମେ ଯାହାକୁ ପିଲାଟା ବୋଲି କହୁଛ ସିଏ ତମ ଗର୍ଭର ପ୍ରଥମ ସନ୍ତାନ, ଏକଥା ଭୁଲି ଯାଇଛ ବୋଧେ। ୟାକୁ ଜନ୍ମ ଦେବା 25 ପୁରୀ 26 ବର୍ଷ ଚାଲିଲାଣି, ତାପରେ ବି ବାତ୍ସଲ୍ୟ ସ୍ନେହରେ ଅନ୍ଧୁଣୀ ହେଇ ତାକୁ ଭାବୁଛ ପିଲା? ଏବେ ବି ସମୟ ଅଛି ସାବିତ୍ରୀ, ତମେ ବଦଳିଯାଅ, ତମ ପିଲାମାନଙ୍କୁ ବଦଳେଇ ଦିଅ, ନହେଲେ ସମୟ ଆସିବ କେତେବେଳେ ଏ ଦୁନିଆ ବି ତମମାନଙ୍କ ପାଇଁ ବଦଳିଯିବ। ଇଏ ତ ଆମ ଶ୍ରୀ ଭଳିଆ ଲାଗୁଛି, ହେଲେ ସେ ଟୋକାଟା ଏଠି କ'ଣ କରୁଛନ୍ତି?
ସେତିକି ଥାଉ ଶ୍ରୀକାନ୍ତ, ଚାଲ ଯିବା, ମୋର କଲେଜ ଟାଇମ୍ ହେଇଗଲାଣି।
ହେଲା ବାବା, ଗୋଟିଏ କ୍ଲାସ୍ ମିସ୍ ହେଇଗଲେ କ'ଣ ଏମିତି ଦୁନିଆଟା ଓଲଟିଯିବ? ଜମା ଦୁଇଟା ତ ଭିଡ଼ିଓ ବନେଇବା, ତାପରେ ତମେ ତମ ବାଟରେ, ମୁଁ ମୋ ବାଟରେ।
ନାଇଁ ନାଇଁ, ବାପାଙ୍କ ଅଫିସ୍ ଟାଇମ୍ ହେଇଗଲାଣି, ସେ ଏଇ ବାଟ ଦେଇ ଯାଆନ୍ତି, ଆଉ ଯଦି ଆମେ ତାଙ୍କ ନଜରରେ ପଡ଼ିଯିବା ନା, ତାହେଲେ ତ କଥା ସରିଲା। ନାଇଁ ନାଇଁ, ତମେ ଶୀଘ୍ର ଚାଲ, ଚାଲ ନା ପ୍ଲିଜ୍, ଏଠୁ ପଳେଇବା।
ସିଏ ତ ତୋ ବୋପା ନୁହଁ, ଜାଲିକାଟୁ ଷଣ୍ଢ। ତା ହାବୁଡ଼ରେ ଥରେ ପଡ଼ିଗଲେ ପୁରା ଭିତର ସାଇଡ଼୍।
ଏଇ କ'ଣ ଭାବୁଛ?
ତମ ବାପା।
ବାପା?
ଆରେ ନାଇଁ ନାଇଁ, କଥା କ'ଣ କି, ବାପା ଏବେ ଅଫିସ୍ ଆସୁଥିବେ, ଚାଲ ଆମେ ଏଠାରୁ ପଳେଇବା। ଏଇ ଆଉ ଗୋଟେ ଭିଡ଼ିଓ ବନେଇଲେ ହୁଅନ୍ତାନି?
ପାଗଳ କୋଉଠିକାର।
ସୌଭାଗ୍ୟ, ଆରେ ଖାଇବାରେ ମାଛି ବସୁଛନ୍ତି, ଖାଉନୁ? କ'ଣ ଭାବୁଛୁ?
ନାଇଁ ମା।
ଆରେ କ'ଣ ହେଇଛି ମୋତେ କହୁନୁ?
ମା, ବାପାଙ୍କ ଚାକିରି ତ ଆଉ ଗୋଟେ ମାସ ରହିଲା, ପେନସନ୍ ମିଳୁ ମିଳୁ କେତେ ଦିନ ଗଡ଼ିଯିବ ଯେ ତାର କିଛି ଠିକ୍ ଠିକଣା ନାହିଁ। ସ୍ତ୍ରୀର ପାଠପଢ଼ା ସାଙ୍ଗକୁ ଘରର ଖର୍ଚ୍ଚ କେମିତି କ'ଣ ହେବ ଯେ କିଛି ମୁଣ୍ଡରେ ପଶୁନି।
ସେ କଥା ତ ଠିକ୍, ହେଲେ ତୁ କ'ଣ ଚିନ୍ତା କରୁଛୁ କହୁନୁ?
ଚିନ୍ତା କରୁଛି ଗୋଟେ ଛୋଟକାଟିଆ ବିଜନେସ୍ ଷ୍ଟାର୍ଟ କରିବି, ଘର ଖର୍ଚ୍ଚକୁ ଘର ଖର୍ଚ୍ଚ ଉଠିଯିବ, ମୁଁ ବି ଏନଗେଜ୍ ହେଇଯିବି, ଆଉ ଶ୍ରୀର ପାଠପଢ଼ା ବି ଆରାମସେ ଚାଲିବ।
ହଁ, ଏ ତ ବହୁତ ଭଲ କଥା, କରୁନୁ।
କରିବି ଯେ, ହେଲେ ତା ପାଇଁ ସମୟ ଦରକାର, ଆଉ ସମୟ ସହିତ ଲକ୍ଷେ 2 ଲକ୍ଷ ଟଙ୍କା ବି ଦରକାର। ଏ ମା, ତୁ ଟିକେ ବାପାଙ୍କୁ କହୁନୁ।
ଥାଉ ଥାଉରେ ପୁଅ, ତୋ ତେଲା ନା। ଗଲା ବର୍ଷ ଏମିତି ତେଲା ତେଲି କରି କହିଲୁ ଯେ ତୋ ବାପାଙ୍କଠୁ ଲକ୍ଷେ ଟଙ୍କା ଆଣି ତୋତେ ଦେଇଥିଲି। କ'ଣ କହିଲୁ? ଯାହା ଲାଭ ହେବ ଅଧା ଅଧା। କେତେ ଟଙ୍କା ଅଜାଡ଼ି ପକେଇଲୁ? ନାଇଁ ନାଇଁ, କେତେ ଟଙ୍କା ଅଜାଡ଼ି ପକେଇଲୁ? ଲକ୍ଷେ ଟଙ୍କା ତ ଦୂରର କଥା, ଅଚଳନ୍ତି ଟଙ୍କାଟିଏ ବି ଫେରେଇଲୁନି। ଆଉ ଆଜି କହୁଛୁ ତୋତେ ଆଉ ଲକ୍ଷେ ଟଙ୍କା ଆଣିଦେବି। ତୋର ଇଚ୍ଛା ହେଉଛି ଯଦି ଖା, ନହେଲେ ନାହିଁ।
ଛାଡ଼, ଏ କ'ଣ ହେଉଛି? ପ୍ଲିଜ୍ ଛାଡ଼ ନା।
କ'ଣ ହିରୋ, ଏଠି ଏକା ଏକା ବସି କ'ଣ ଭାବୁଛ?
ପ୍ଲିଜ୍, ମୋ ମୁଡ୍ ଅଫ୍ ଅଛି।
ସୁଇଚଟା ମୋ ପାଖରେ ଅଛି, କହିବ ଯଦି ଅନ୍ କରିଦେବି।
ଟିକେ ସିରିୟସ୍ ହୁଅ ଶ୍ରାବଣୀ।
ଭାରି ସିଆଣି। ଆଉ ମୁଁ ଯଦି ସିରିୟସ୍ ହେଇଗଲି, ତମେ 108କୁ ଫୋନ୍ କରି ମୋତେ ହସ୍ପିଟାଲ ନେଇଯିବ, ଆଉ ସେଠି ମୁଁ ଯଦି ଠସ୍ ହେଇଗଲି, ଗଲା ଆଉ। ଓ ହିରୋ, ଆଉ କୋଉଠି କ'ଣ ଚକ୍କର ଚାଲିଛି ନା କ'ଣ? ହଁ, ଛାଡ଼, now come to the point. କ'ଣ ମା ମିଳିଲା?
ସେଇଥିପାଇଁ ତ ଟେନସନ୍। ମା ସଫା ସଫା ମନା କରିଦେଲା, ବାପାଙ୍କୁ ପଇସା ବିଷୟରେ କିଛି କହିବୁନି। ସବୁ ବେକାର ହେଇଗଲା।
ଭାବିଲେ ଆଉ କ'ଣ ହବ? କିଛି ଗୋଟେ ନୂଆ ଫଣ୍ଡା ଆପ୍ଲାଏ କର। ମୁଁ ଯାହା କହୁଛି ଶୁଣ।
ଶୋଇପଡ଼ିଲଣି ନା କ'ଣ? ଏଇ।
ନା, କେତେ ଚେଷ୍ଟା କଲେ ବି ଇଏ ଆଖିକି ଜମା ନିଦ ଆସୁନି।
ହଉ, ନିଅ, ଆଗେ ମେଡ଼ିସିନଟା ଖାଇଦିଅ।
ହଁ, ଭୁଲି ଯାଇଥିଲି, ଦିଅ। ସତରେ ସାବିତ୍ରୀ, ଚାହୁଁ ଚାହୁଁ 30 ବର୍ଷ କେମିତି କଟିଗଲା ଜମା ଜଣା ପଡ଼ିଲାନି। କାଲି ପରି ଲାଗୁଛି ଯେଉଁଦିନ ପୋଷ୍ଟମ୍ୟାନ୍ ମୋ ହାତରେ ଜଏନିଂ ଲେଟର୍ ଧରେଇ ଦେଇ କହିଲା, ବାବୁରେ, ତମର ସରକାରୀ ଚାକିରି ହେଇଯାଇଛି, ଏବେ ତମ ଭାଗ୍ୟ ବଦଳିଯିବ। ସେଦିନ ଖୁସିରେ ମୋ ଆଖିରୁ ଦି ବୁନ୍ଦା ଲୁହ ଝରି ଆସିଥିଲା। ଆଉ ଆଜି ଅଫିସର ଫେୟାରୱେଲ୍ ଦେଲାବେଳେ
ଆରେ, ଏମିତି ପିଲାଙ୍କ ପରି କ'ଣ କାନ୍ଦୁଛ? ଚାକିରି କଲେ ତ ଦିନେ ନା ଦିନେ ଅବସର ନେବାକୁ ପଡ଼ିବ, ଏଥିରେ ମନ ଦୁଃଖ କରିବାର କ'ଣ ଅଛି? ପ୍ରଥମେ ପ୍ରଥମେ ଏକା ଏକା ଲାଗିବ, ତାପରେ ସବୁ ଠିକ୍ ହେଇଯିବନି?
ହଁ, ଏକା ଏକା ତ ବଞ୍ଚିବାକୁ ପଡ଼ିବ ସାବିତ୍ରୀ। ମଣିଷ କେତେ ସ୍ୱପ୍ନ ଦେଖିଥିଲା, କିନ୍ତୁ ବାସ୍ତବ ଜୀବନରେ ସବୁକିଛି ଓଲଟ ପାଲଟ ହେଇଗଲା। ନା ପିଲାମାନେ ମଣିଷ ହେବେ, ନା ମୋ ଦୁଃଖ ବୁଝିବେ। କେତେ ଆଶା କରିଥିଲେ, କେତେ ଭରସା ରଖିଥିଲେ ଆମ ସୌଭାଗ୍ୟ ଉପରେ, ହେଲେ ମୋର ସବୁ ଆଶା ଭରସା ଆଜି ପାଣିର ଭଉଁରୀ ମୁହଁରେ ପଡ଼ିଯାଇଛି। ଆମ ସୌଭାଗ୍ୟ ତ ଆଉ ସୌଭାଗ୍ୟ ହିଁ ନାହିଁ। ଦିନେ ସମୟ ଆସିବ, ସେ ଆମ ପରିବାର ପାଇଁ ଦୁର୍ଭାଗ୍ୟ ପାଲଟିଯିବ। ଆଉ ବାକି ରହିଲା ଶ୍ରୀ, ସିଏ।
ଇଏ ବି ଦିନେ ଆମ ମୁହଁରେ ଚୂନ କଳା ଭଳି ଇଏ ଘରକୁ ଶ୍ରୀହୀନ କରିଦେବ।
ଜୀବନ ଅଛି ତ ଯନ୍ତ୍ରଣା ରହିବ, ଆଉ ସେଇ ଯନ୍ତ୍ରଣାରୁ ବଞ୍ଚିବାକୁ ପ୍ରେରଣା ମିଳିବ। ଏକଥା କ'ଣ ତମକୁ ବୁଝେଇବାକୁ ପଡ଼ିବ?
ମୁଁ ତମ କଥା ସବୁ ବୁଝିପାରୁଛି ସାବିତ୍ରୀ, ହେଲେ ମୋ ନିଜ ମନକୁ ମୁଁ ଜମା ବୁଝେଇ ପାରୁନି। ମୋତେ ଯେମିତି ଲାଗୁଛି ଆମ ପିଲାମାନଙ୍କୁ ମଣିଷ ପରି ମଣିଷ କରିବାରେ ନିଶ୍ଚୟ କେଉଁଠି କିଛି ଅବହେଳା କରିଦେଇଛେ।
ଦେଖ, ତମେ ଜମା ବ୍ୟସ୍ତ ହୁଅନି। ଯେତେ ପ୍ରତିକୂଳ ପରିସ୍ଥିତି ଆସିଲେ ବି ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ମନରେ ସାହସ ବାନ୍ଧିବାକୁ ପଡ଼ିବ। ତାହେଲେ ତ ଯାଇ ଆମେ ସବୁ ସମସ୍ୟାକୁ ସମାଧାନ କରିପାରିବା ନା। ଏତେ ଭାଙ୍ଗି ପଡ଼ିଲେ କ'ଣ ଚଳିବ? ରାତି ଅନେକ ହେଲାଣି, ଏଥର ଶୋଇପଡ଼।
ମା, ଏ ମା, ଟିକେ ଶୀଘ୍ର ଆସ, କ'ଣ କରୁଛୁ ଯେ? ମା।
ଆଲୋ, କ'ଣ ହେଲା? କାହିଁ ଏତେ ଜୋରେ ପାଟି କରୁଛୁ?
ଦେଖିଲୁ, ମାତ୍ର 500 ଟଙ୍କା ରଖିଥିଲି, କିଏ ନେଇଯାଇଛି।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି? ତୋ ପଇସା କାହିଁ କିଏ ନେବ? ଦେଖ ଦେଖ, ଆଉ କୋଉଠି ରଖିଦେଇଥିବୁ ଦେଖେ।
ମୁଁ ସବୁଆଡ଼େ ଖୋଜି ସାରିଲିଣି, କୋଉଠି ନାହିଁ।
ହଁ, ପଇସା ଡାଣାରେ ପର ଲାଗିଗଲା ତ ଉଡ଼ି ଯାଇଥିବ। ଆଜି ତୋ ଭ୍ୟାନିଟିରୁ ଟଙ୍କା ଚୋରି ହେଇଗଲା, କାଲି ତୋ ମାର ଗହଣା ଚୋରି ହେଇଯିବ, ତାପରେ ଆମ ଘର ଅମାରରୁ ଧାନ, ମୁଗ, ବିରି, ଚାଉଳ। ଓହ, ମୁଁ ଭାବି ପାରୁନି ଇଏ ଘରେ ମଣିଷ ଅଛନ୍ତି ନା ଜଙ୍ଗଲୀ ଜନ୍ତୁ। ମୋର ତ କାହିଁକି ବେଳେବେଳେ ଇଚ୍ଛା ହେଉଛି ଇଏ ନର୍କରେ ଘାଣ୍ଟି ହେବା ଅପେକ୍ଷା ରାସ୍ତା କଡ଼ରେ କୋଉଠି ପଡ଼ି ମରିଯିବା କୋଟି ଗୁଣେ ଭଲ।
ଓହୋ, କାହିଁ ଏତେ ଜୋରେ ପାଟି କରୁଛ? ପଡ଼ିଶା ଘର ଲୋକ ଶୁଣିଲେ କ'ଣ କହିବେ?
ଚୁପ୍, ଏକଦମ ଚୁପ୍। ତମରି ପାଇଁ ମୋ ପିଲାମାନେ ଆଜି ଅବାଟରେ ଚାଲି ଯାଇଛନ୍ତି, ଅନୁଶାସନ ଭୁଲି ଯାଇଛନ୍ତି। କେବଳ ତମରି ପାଇଁ ମୋ ସୁନାର ଘର ଆଜି ମାଟିରେ ମିଶିଯିବାକୁ ବସିଛି। ମୁଁ ଜାଣିଛି ସାବିତ୍ରୀ, ଯୋଉ ଘରର ମଝି ଖୁଣ୍ଟ ଦୁର୍ବଳ ହେଇ ପଡ଼େ ସେ ଘର ମାଟି ଉପରେ ବେଶୀ ଦିନ ତିଷ୍ଠି ପାରେନି। କେବଳ ସମୟକୁ ଅପେକ୍ଷା କର। ଆସିଗଲ ସୌଭାଗ୍ୟ ଦାସ। ହଁ, ଆସିବନି କେମିତି? ତମ ପାଇଁ ତ ଏଠି ଗୋଟା ଧର୍ମଶାଳା ଖୋଲା ହେଇଛି ନା। ଭୋକ ଲାଗିଲା ଚାଲି ଆସିବ, ଦିଗିମ୍ଫା ମାରିଦେଇ କାହା ପକେଟରୁ 500 1000 ଧରି ପୁଣି ନିଜ ବାଟରେ ଚାଲିଯିବ। ଏଠି ତ ଜାଗା ନାହିଁ ନା। ଗାଁ ମୁଣ୍ଡ ଚାନ୍ଦିନୀ ଉପରକୁ ଯାଇ ପବଜି ଖେଳିବ, ନହେଲେ ଭିଡ଼ିଓ କଲିଂ କରି କାହା ସହିତ କଥା ହବ।
ବାପା,
ଯେତେବେଳେ ଛୋଟ ଥିଲୁ, ବାପା ଜାଗାରେ ଯେତେବେଳେ ବା ବା ଡାକୁଥିଲୁ, ସେତେବେଳେ ସେ ଡାକ କାନକୁ ଭଲ ଶୁଭୁଥିଲା, ମିଠା ଶୁଭୁଥିଲା। କିନ୍ତୁ ଏବେ ନୁହଁ। ଯୋଉ ଘରେ ତୋ ଭଳି ଯୋଗ୍ୟ ସନ୍ତାନମାନେ ଜନ୍ମ ନିଅନ୍ତି, ସେ ବାପା ମା ଶବ୍ଦର ସଂଜ୍ଞା ବଦଳେଇ ଦିଅନ୍ତି। ଏବେ ବି ସମୟ ଅଛି, ନିଜକୁ ସୁଧାରି ନେ, ନହେଲେ ରାସ୍ତା କଡ଼ର ଫୁଟପାଥ ବି ତୋ ପାଇଁ ଅଭାବ ହବ।
ବୁଝିଲୁ, ଗୋଟେ ଅଣ୍ଡା ସିଝିବାକୁ ଯେତିକି ସମୟ ଲାଗୁଛି, ଆଜିକାଲି ଫେସବୁକ୍ରେ ଗୋଟେ ମାଣ୍ଡୁ ପଟେଇବାକୁ ତାଠୁ ଅଧା ସମୟ ଲାଗୁଛି। ବଡ଼ ଲୋକର ବେଟି, ଲମ୍ବା ଲମ୍ବା ଚୁଟି, ଗୋଲ ଗୋଲ ଆଖି ଦେଖି ମାଲଟା ଫସିଛି। ତୁ ଯଦି ତାଙ୍କ କଥା ନ ଭାବିବୁ, ସେ ଅନ୍ୟ କଥା ଭାବି ଭାବି ଝଡ଼ିଯିବେନି।
ହାଏ।
ହାଏ। ପୁଣି କେତେବେଳେ ଫାଙ୍କା ଟାଇମ୍ ଦେଖିକି ତୋର ମୋର ଦୁଃଖ ସୁଖ ହେବା। ରହିଲି।
ସହିତ କଥା ହେଉଥିଲ?
ଫେସବୁକ୍ ସହିତ।
ଫେସବୁକ୍ ସହିତ?
ଆରେ ନାଇଁ ନାଇଁ, ଫେସବୁକ୍ ଫ୍ରେଣ୍ଡ ସହିତ। ମହମ ରଙ୍ଗର ମୁହଁଟା ଗହମ ପରି କାହିଁ ଦିଶୁଛି? ଆଖି ଦୁଇଟା କୁମ୍ଭାଟୁ ଆଖି ଭଳି ଲାଲି ଲାଲି ଦିଶୁଛି। ଗାଧେଇଲା ବେଳେ ଆଖିରେ ସାବୁନ ପାଣି ଅଧିକା ପଶିଯାଇଛି କି?
ଧେତ୍, ତମର ସବୁବେଳେ ସେ ପିଲାଳିଆମି ଗଲାନି।
ମୋତେ ସିନିୟର ସିଟିଜେନ୍ ବୋଲି ଭାବିଲ ନା କ'ଣ? ସେମିତି ଭାବିବନି। ଏବେ ବି ସକାଳ ସନ୍ଧ୍ୟାରେ 2 ଘଣ୍ଟା ଲେଖାଏଁ ଦଣ୍ଡ ବୈଠକ ମାରୁଛି।
ଓ ଗଡ୍, ମୁଁ ତ ଅଲଗା କିଛି ଭାବୁଥିଲି।
କ'ଣ ମୋ କଥା ଭାବୁଥିଲ କି?
ନାଇଁ ନାଇଁ, ସେମିତି କିଛି କଥା ନାହିଁ ଯେ। ମୁଁ କ'ଣ କହୁଥିଲି କି।
ଆରେ କହୁନ, ଅଟକିଗଲ କାହିଁକି?
ନାଇଁ ଥାଉ, ପରେ କହିବି।
ଆରେ ପ୍ଲିଜ୍ କୁହ ନା। ନିଜ ଲୋକ ପାଖରେ ଯଦି ମନ କଥା ନ କହିପାରିବ, ଆଉ କାହା ପାଖରେ ଯାଇକି କହିବ? ପ୍ଲିଜ୍ କ'ଣ ହେଇଛି କୁହ।
କଥା କ'ଣ କି ଶ୍ରୀକାନ୍ତ, ଚାଲ ଆମେ ବାହା ହେଇଯିବା। ହଁ ଶ୍ରୀକାନ୍ତ, ଏମିତି ଲୁଚି ଛପି କେତେ ଦିନ ବୁଲିବା? ମୋତେ ତ ଭାରି ଡର ଲାଗୁଛି। ଆଗକୁ କିଛି ଅଘଟଣ ଘଟିବା ପୂର୍ବରୁ ଚାଲ ଆମେ ଏକାଠି ହେଇଯିବା।
ଧେତ୍ ଶଳା, ଏଇ ଛୋଟ କଥା ପାଇଁ ଏତେ ଟେନସନ୍। ମୁଁ ତ ଭାବିଲି ଚାଇନା ଭାରତ ଯୁଦ୍ଧ ହୋଇଗଲା ବୋଲି। ଆରେ ଶୁଣ, ମୂଷା ଏବେ ଗାତରୁ ବାହାରୁ ନାହିଁ, ଲକଡାଉନ୍ ଚାଲିଛି ପରା। ଏବେ ତ ମନ୍ଦିର, ବ୍ରାହ୍ମଣ, ବାଜା, ବାଣ କିଛି ମିଳିବନି। ଖାଲି ଲକଡାଉନଟା ହଟିଯାଉ, ଦେଖିବ ବୋତଲ ଭାଙ୍ଗିବି ମୁଁ ତମରି ଦୁଆରେ।
ନଟି।
ଆରେ ଶ୍ରୀ, ଆରେ ଶୁଣ। ये दिल तुम बिन कहीं लगता नहीं, हम क्या करें।
ମୁଁ ପଚାରୁଛି, ଏ ଝିଅ କିଏ?
ବାପା, ଇଏ ଶ୍ରାବଣୀ।
ଏଠି କ'ଣ ପାଇଁ ଆସିଛି?
ଆମେ ଦୁହେଁ ଦୁହେଁ ଜଣଙ୍କୁ ଭଲ ପାଉଥିଲୁ, ଆଉ ଆଜି କୋର୍ଟରେ।
ଚୁପ୍ କର। ଇଏ ସତ୍ୟବ୍ରତ ଦାସ ବଞ୍ଚି ଥାଉ ଥାଉ ଏତେ ବଡ଼ ନିଷ୍ପତ୍ତି ନେବାକୁ ତୁ ସାହସ କଲୁ କେମିତି? କେମିତି ସାହସ କଲୁ? ମୋ ଘରର ମା ଇଜ୍ଜତ ସବୁ ମାଟିରେ ମିଶେଇ ଦେଲୁ। ଥରେ ତ ବାପା ମାଙ୍କ କଥା ବି ଚିନ୍ତା କଲୁନି। ଆରେ ତମମାନଙ୍କୁ ମଣିଷ କରିବା ପାଇଁ ମୁଁ ପୁରା ରାତି ଦିନ ଏକ କରିଦେଇଥିଲି। କ'ଣ ଶେଷରେ ଏଇଆ ଦେଖିବାକୁ? ଆରେ ତୁ କେମିତି ବୁଝିବୁ ଗୋଟାଏ ବାପ ଛାତି ତଳର ଦୁଃଖ? ତୁ କେମିତି ଜାଣିବୁ ଗୋଟେ ବାପ ଆଖିର ସେ ତତଲା ଲୁହକୁ? ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ। ତୋ ଛାଇ ପଡ଼ିଲେ ମୋ ରାଧା ମାଧବ ଅପୂଜା ରହିଯିବେ, ମୋ ବଡ଼ ବଡ଼ୁଆ ମାରା ହେଇଯିବେ, ମୋ ଭିଟା ମାଟି ଅପବିତ୍ର ହେଇଯିବ। ବାହାର, ବାହାର ମୋ ଘରୁ।
ବାପା, ବାହାରି ଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବାର ଅଛି। ମୁଁ କେଉଁ ଅଜାତି ଘରର ଝିଅ ନୁହେଁ, ମୁଁ କୁଳୀନ ବଂଶର ଝିଅ। ମାନୁଛି ମାନୁଛି, ଆମେ ଦୁଇ ଜଣ ଯେଉଁ ଭୁଲ କରି ବସିଛୁ ସେ ଭୁଲର କ୍ଷମା ନାହିଁ। ତଥାପି ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ମୋତେ ବୋହୂ ଭାବରେ ଗ୍ରହଣ କରନ୍ତୁ ବା ନ କରନ୍ତୁ, ସେଥିରେ ମୋର କିଛି ଆପତ୍ତି ନାହିଁ। ହେଲେ ଆପଣ ଆପଣଙ୍କ ପୁଅକୁ ଭୁଲ ବୁଝନ୍ତୁନି। ଏଥିରେ କେବଳ ତାଙ୍କର ଦୋଷ ନାହିଁ, ମୁଁ ମଧ୍ୟ ଦୋଷୀ। ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଥିଲୁ ଆଉ ବାହା ହେବା ପାଇଁ ମଧ୍ୟ ନିଷ୍ପତ୍ତି ନେଲୁ। ହେଲେ କେଉଁ ପରିସ୍ଥିତିରେ ଆମେ ବାହା ହେଇଛୁ ସେ କଥା ସମୟ ଆସିଲେ ଆପଣ ଜାଣିପାରିବେ। ମୁଁ ହାତ ଯୋଡ଼ି ନେହୁରା ହେଉଛି, ଆପଣ ଆମକୁ କ୍ଷମା କରିଦିଅନ୍ତୁ ବାପା।
କ୍ଷମା କରିଦେବି? କାହାକୁ କ୍ଷମା କରିଦେବି? ଏଇ କୁଳାଙ୍ଗାରକୁ, ଯିଏ ପିତୃ ପରିଚୟ ଦେବାକୁ କୁଣ୍ଠାବୋଧ କରେ? କ୍ଷମା କରିଦେବି ଏଇ ସ୍ୱାର୍ଥପରକୁ, ଯିଏ ଜିଅନ୍ତା ବାପା ମାଙ୍କର ଶ୍ରାଦ୍ଧ ଦେଇଦିଏ? କ୍ଷମା କରିଦେବି ଏଇ କୃତଘ୍ନକୁ, ଯିଏ ଆୟୁଷ ଥାଉ ଥାଉ ବାପା ମାଙ୍କ ତଣ୍ଟି ଚିପି ମାରିଦିଏ? ତୁ ବୁଝିପାରିବୁନି, ମୋ ବାପ ପଣିଆ ମୋତେ ଆଜି ଧିକ୍କାର କରୁଛି। ଏମିତିକା ପୁଅର ବାପ ହେବା ଅପେକ୍ଷା ଅପୁତ୍ରିକ ରହିଯିବା ଯଥେଷ୍ଟ ଭଲ। ନଟେଇ ଆଉ ଗୁଡ଼ି ଭିତରେ ସାମାନ୍ୟ ସୂତାଟାଏ ସମ୍ପର୍କ ଯୋଡ଼ିଥାଏ, ସାମାନ୍ୟ ସୂତାଟାଏ। ଥରେ ଯଦି ସେ ସୂତା ଛିଡ଼ିଯାଏ ନା ସେ ଗୁଡ଼ି ନଟେଇର ହେଇପାରେ ନା ସେ ନଟେଇ ଗୁଡ଼ିର।
ଦୁଇଟି ଅକ୍ଷର ସବୁଠୁ ନିଜର, ରକତରେ ଥାଏ ଲେଖା, ରକତରେ ଥାଏ ଲେଖା। ସନ୍ତାନର ପାଇଁ ଭାବୁଥାଏ ଯିଏ, ଯା ହୃଦୟ ଥାଏ ସଫା, ଯା ହୃଦୟ ଥାଏ ସଫା, ସେ ବାପା, ସେ ବାପା।